ନିର୍ବାଚିତ ସରପଞ୍ଚଙ୍କୁ ଅଣଦେଖା, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଏପରି କିଛି ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ। ଫଳରେ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ବାଧା ଉପୁଜୁଥିବା ଅଭିଯୋଗ ନେଇ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଥିଲେ। ପୋଲିସ ପକ୍ଷରୁ କଂଗ୍ରେସ ସମର୍ଥକଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରି ବୈଦେଶ୍ୱର ପୋଲିସ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି, ବାଙ୍କି ଉପଜିଲ୍ଲାପାଳ, ବାଙ୍କି ଏସ୍ଡିପିଓ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସହିତ ସମସ୍ତ କାର୍ଯ୍ୟ ଏବେ ସଠିକ୍ ଭାବରେ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯାଇଥିଲୁ 7 ଜଣ ଶାନ୍ତି କମିଟି ପାଇଁ। ସେଠି ଆମକୁ ପ୍ରଶ୍ନ ପଚରା ଗଲା ଯେତେବେଳେ ଆମେ କହିଲୁ ସେ ମର୍ଡ଼ର କେସ୍ ଆସାମୀ କେତେ ଜଣ ଯାଇଛନ୍ତି ଆଉ କେତେ ଜଣ ଗାଁରେ ବି ଅଛି ରହିକି ବାହାରେ ରହିକି କୌଣସି ପ୍ରକାର ଅଳିଆ କରୁଛନ୍ତି। ତାଙ୍କର ବି 7 ଜଣ ଲୋକ ଯାଇଥିଲେ। ଆମ ପଞ୍ଚାୟତକୁ କୌଣସି କାମ ଦିଆଯାଉ ନାହିଁ। ପଞ୍ଚାୟତକୁ ଠିକ୍ କାମ ଦିଆଯାଉ, ଲୋକମାନଙ୍କୁ ଭତ୍ତା ଦିଆଯାଉ, ଲୋକମାନଙ୍କୁ ଘର ଦିଆଯାଉ। ଆମେ ଭାବୁଛୁ ଗାଁଟି କେମିତି ନୂଆଗାଁ ପଞ୍ଚାୟତ ଶାନ୍ତି ଶୃଙ୍ଖଳା ହିସାବରେ ରହୁ।
ମୋ ପଞ୍ଚାୟତ ଲୋକ ଯେକୌଣସି ସରକାରୀ ସୁବିଧା ଅଛି ସେଇଥିରୁ ବାଦ ପଡ଼ନ୍ତୁ ନାହିଁ। ସମସ୍ତେ ଛୋଟମୁଟିଆ ହିସାବରେ ଅଛନ୍ତି, ସମସ୍ତେ ପାଆନ୍ତୁ। ମୋ ଗାଁରେ ବର୍ତ୍ତମାନ ରାସ୍ତାଘାଟ ଏମିତି ଅଛି ବି, ଘର ଦ୍ୱାର ଚାଳ ଏ ବର୍ତ୍ତମାନ ବି ମୋ ଗାଁରେ ଅଛି। ପଞ୍ଚାୟତ ଅଫିସଟା ଯେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଗୋଟେ ମିଶନ ଶକ୍ତି ଗୃହ ଯେଉଁଟା ଯେ ଆଜି ଆମ ଓଡ଼ିଶାରେ ଆଗେଇଛି, ସେ ଗୃହ ବି ହେଇପାରୁନି। କିଛି ବି ସୁବିଧା ନାହିଁ ମୋ ଗାଁରେ। ମୁଁ ଏତିକି ଅନୁରୋଧ କରୁଛି କଲେକ୍ଟର ସାର୍ଙ୍କୁ ବି, ପ୍ରଶାସନକୁ ବି ଅନୁରୋଧ କରୁଛି, ମୋ ଗାଁ ଯେମିତି ଏଇଥିରୁ ବଞ୍ଚିତ ନ ରହୁ।
ବେସିକାଲି ଏ ଗାଁରେ ବହୁତ ପ୍ରକାର କେସ୍ ରହୁଛି ଏଠି, ଯେଉଁଥିପାଇଁ ଲୋକମାନେ ଏଠିକାର ଡେଭଲପମେଣ୍ଟ ପ୍ରୋସେସଟା ବହୁତ ବ୍ୟାଘାତ ହେଉଛି ଏବଂ ଏ ଯେଉଁ ପୁଲିସ ପ୍ରଶାସନ ଉପରେ ବହୁତ ଚାପ ରହୁଛି ଯେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସେଥିପାଇଁ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ରହିବ ଏବଂ ଏହାର ଡେଭଲପମେଣ୍ଟ କାମ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସେ ଗ୍ରିଭାନ୍ସରେ କଲେକ୍ଟର ଯେଉଁଟା ଆଡ୍ରେସ୍ କରୁଛନ୍ତି ସେଇଟା ହେଇପାରୁନି। ଏବେ ଆମର କଟକ କଲେକ୍ଟର ଆସିଥିଲେ, ସେ ଯାହା ଯାହା କହିଲେ ସେଗୁଡ଼ା କିଛି ହେଇନି। ନୂଆଗାଁ ପଞ୍ଚାୟତରେ ଯାହା କହିଲେ ହେଇନି। ତେଣୁ ଏଇଟା ହେଉଛି କଥା, କିନ୍ତୁ ଠିକ୍ ଅଛି, ଏଥିରେ ଆଉ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରୁଛି।